କରୋନାର ଭୟାବହତା ଜାରି ରହିଥିବା ବେଳେ ଏବଂ କୋଭିଡ଼-19 କରୋନା ତାର କରାଳ ରୂପ ଜାରି ରଖିଥିବା ବେଳେ ଆମେ ଆଜି ଆସି ପହଞ୍ଚି ଯାଇଛୁ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସିଆଳିଆ ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ, ଏଠାରେ କିଛି ଜନସାଧାରଣ ଅଛନ୍ତି, କିଭଳି ରୂପରେ କରୋନାକୁ ନେଇ ସେମାନେ ସଚେତନ ଅଛନ୍ତି ସେ ନେଇ କିଛି ପଚାରି ବୁଝିବା। ସାର୍, କରୋନା ଯେଉଁଭଳି ରୂପରେ ତାର କାୟା ବିସ୍ତାର କରି ରଖିଛି, ଆପଣ ଏ ନେଇ କ'ଣ କହିବେ? କ'ଣ ବା କିଭଳି ରୂପରେ ଆପଣମାନେ ସବୁ ସଚେତନ ଅଛନ୍ତି?
ମୁଁ ସନ୍ନ୍ୟାସୀ ନାୟକ, ଗ୍ରାମ ଆମର କନ୍ଦଖରିଡ଼ା। ଆଉ କରୋନା ପାଇଁ ହେଲି ଏ ଲକଡାଉନ୍ ଯୋଗୁଁ ଆମେ କିଏ ହେଲେ ବାହାରକୁ ଯାଉନାହୁଁ। ଆଉ ଗ୍ରାମର ଦିପଟେ ବାଉଁଶ କଣ୍ଟା ବୁଜି ରାସ୍ତା ବନ୍ଦ କରିଛୁ। ଆଉ ଲୋକମାନଙ୍କୁ ହେଲେ ସଚେତନ କରି କୁହାଯାଉଛି ଯେ ବାରମ୍ବାର ସାବୁନ ମାରି ହାତ ଧୋଇ ଭାତ ଖାଇବ, ଆଉ ଘରୁ କିଏ କୁଆଡ଼େ ପଦାକୁ ଯିବ ନାହିଁ।
ସିଆଳିଆ ଗ୍ରାମ ପଞ୍ଚାୟତର କନ୍ଧଖରିଡ଼ା ଗ୍ରାମରେ ବିଶୋଧନ ସିଞ୍ଚନ ପ୍ରକ୍ରିୟା ଜାରି ରହିଛି। ଆମ ପାଖରେ ଆଉ କିଛି ଜନସାଧାରଣ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା କିଭଳି ରୂପରେ ଆମର କରୋନା ସଚେତନତାକୁ ନେଇ ଯେଉଁଭଳି ରୂପରେ ମୁକାବିଲା ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ, ଏହି ଗ୍ରାମ ପଞ୍ଚାୟତର ଲୋକମାନେ କିଭଳି ୟାକୁ ନେଇକି ସନ୍ତୁଷ୍ଟ ଅଛନ୍ତି ଏବଂ କିଭଳି ସଚେତନ ଅଛନ୍ତି। ସାର୍, ଆପଣଙ୍କ ଗ୍ରାମ ପଞ୍ଚାୟତରେ କିଭଳି ରୂପରେ କରୋନାକୁ ନେଇକି ଯେଉଁ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ଯୁଦ୍ଧକାଳୀନ ଭିତରେ କିଛି ସାହାଯ୍ୟ ସହଯୋଗ ସହିତ ଆପଣମାନଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି, ଆପଣ ଏ ନେଇ କ'ଣ କହିବେ?
ଆମର କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ଗ୍ରାମ ପଞ୍ଚାୟତ ଗ୍ରାମ କେଖରିଟା। ଏଠି ସରକାରୀ ସହାୟତା ସବୁ ପ୍ରକାର ଅଛି। ଆମର ଆଗାଡ଼ି ଭତ୍ତା 4 ମାସର ଦିଆଯାଏ ସରିଯାଇଛି। ଆଉ ବର୍ତ୍ତମାନ ରେସନ କାର୍ଡ଼ର ପଇସା ଆମର ଯେଉଁ 1000 ଲେଖେ ପ୍ରତି ରେସନ କାର୍ଡ଼ ପିଛା ଆସିବ, ସେ ଆକାଉଣ୍ଟ ଏମାଉଣ୍ଟ ଆସିନି, ଏପର୍ଯ୍ୟନ୍ତ ପଇସା ଆସିନି। ପ୍ଲସ୍ ଚାଉଳ କିଛି ଜାଗାକୁ ଆସିଛି, କିଛି ଗାଁକୁ ଆସିଛି, ରଖାହେଇଛି, ଚାଉଳ ଦିଆ ହେଇନି ରେସନ କାର୍ଡ଼ର। ଆଉ ବର୍ତ୍ତମାନ ଲୋକ କୋଭିଡ଼-19ର ସଚେତନତା ମାନୁଛନ୍ତି, ବହୁ ମାତ୍ରା 80% ମାନୁଛନ୍ତି। ଆଉ କିଛି କିଛି ଜରୁରୀକାଳୀନ କାମ ହେଲେ ବାହାରକୁ ଯାଉଛନ୍ତି। ଆଉ
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ ବାହାରି ନଥିବା ବେଳେ କିଭଳି ରୂପରେ ଗଞ୍ଜାମବାସୀ ବା ଗଞ୍ଜାମ ଜିଲ୍ଲା ପ୍ରଶାସନର କେଉଁ ସବୁ କାର୍ଯ୍ୟ ଦକ୍ଷତା ପାଇଁ ଆଜି ଗଞ୍ଜାମ ଜିଲ୍ଲା ନମ୍ବର 1ରେ ଅଛି, ସେ ନେଇ ଆମେ ପଚାରି ବୁଝିବା କିଛି ବ୍ୟକ୍ତିଙ୍କୁ, ସେ କ'ଣ କହୁଛନ୍ତି। ସାର୍, ଆମ ଗଞ୍ଜାମରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ ବାହାରି ନାହାନ୍ତି, ଏ ନେଇ ଏଇ ଗ୍ରାମାଞ୍ଚଳର ଲୋକମାନେ କେତେ ଦୂର ସଚେତନ ଅଛନ୍ତି, ଆପଣ ମତାମତ ଦିଅନ୍ତୁ।
ଆମ ଗାଁ ସମସ୍ତେ ଲକଡାଉନ୍ କରି ରଖିଛନ୍ତି। ନା ଗାଁ ଲୋକକୁ ପଦାକୁ ଛାଡ଼ୁଛନ୍ତି, ନା ଗାଁ ଭିତରକୁ ପଦା ଲୋକ ଛାଡ଼ୁଛନ୍ତି। ତେଣୁ ଠିକ୍ ସଚେତନ ଅଛୁ ଆମେ, ଅସୁବିଧାର କିଛି ସମ୍ମୁଖୀନ ନାହିଁ।
ପଞ୍ଚାୟତରୁ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ସୁଯୋଗ ଲୋକମାନେ ମାନେ ପାଉଛନ୍ତି କି, ଯାହା ସରକାରଙ୍କ ବ୍ୟବସ୍ଥା ଅଛି?
ଯାହା ଆସୁଛି ତାହା ଦେଉଛନ୍ତି, ତାହା ପାଉଛନ୍ତି।
ଅତି ସୁନ୍ଦର ଭାବରେ ଏହି ପଞ୍ଚାୟତରେ ସମସ୍ତ ପ୍ରକାର କାର୍ଯ୍ୟ ବା କରୋନାକୁ ଯେଉଁଭଳି ରୂପରେ ଯୁଦ୍ଧକାଳୀନ ଭିତ୍ତିରେ ସରକାର ନିଜକୁ ସାମିଲ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ଥିବା ସମସ୍ତ ପ୍ରକାର ସମିତି ସଭ୍ୟ, ସରପଞ୍ଚ ଏବଂ ଗ୍ରାମାଞ୍ଚଳର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷମାନେ ଅତି ସୁନ୍ଦର ରୂପରେ କାର୍ଯ୍ୟକ୍ରମ ପରିଚାଳିତ କରୁଛନ୍ତି। ସାନିଟାଇଜେସନ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ସରକାରଙ୍କର ଅଛି, ସେସବୁକୁ ମାନି ଚଳୁଛନ୍ତି। ସେଥିପାଇଁ କୋଭିଡ଼-19 କରୋନା ଆମ ଗଞ୍ଜାମ ଜିଲ୍ଲାରେ ତାର କାୟା ବିସ୍ତାର କରିବାରେ ବର୍ତ୍ତମାନ କରିପାରି ନାହିଁ। ସେଥିପାଇଁ ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାବାସୀକୁ ଧନ୍ୟବାଦ ଦେବା ଏବଂ ଗ୍ରାମାଞ୍ଚଳରେ ଏଇଭଳି ରୂପରେ ଯେଉଁଭଳି ସଚେତନ ଅଛନ୍ତି ଲୋକମାନେ, ସେଥିପାଇଁ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର।
ଲୋକଙ୍କୁ କହିଛୁ 2 ମିଟର ଦୂରରେ, 2 ମିଟର ବ୍ୟବଧାନରେ ରହିକିରି ଆପଣମାନେ କଥାବାର୍ତ୍ତା ହେବେ। ଆଉ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବେ, ନିହାତି ଦରକାର ପଡ଼ିଲେ ବାହାରକୁ ଯିବେ। ଆଉ ଆମେ ଘର ବାହାରୁ ଆସିଥିବା ଲୋକମାନଙ୍କୁ ଘର ଘର ବୁଲିକିରି ସେମାନଙ୍କୁ ଭଲ ମନ୍ଦ ବୁଝୁଛୁ, ତାଙ୍କର ଦେହ ଖରାପ ଅଛି କି, ଜ୍ୱର ହେଉଛି କି, ଖାସ ହେଉଛି କି, ଧନ୍ୟ ତଣ୍ଟି କାଟୁଛି।
ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ରତ୍ନାକର୍ଷ୍ୟ, ଜିଲ୍ଲା ଖବର।